ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ନିମ୍ବ ଫୁଲ ଭଜା। ନିମ୍ବ ଫୁଲକୁ ଖରାରେ ଶୁଖେଇକି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଛି। ଆପଣ ସଜ ଫୁଲ ବି ନେଇପାରିବେ। ଇନଗ୍ରିଡ଼ିଏଣ୍ଟସରେ ଆମକୁ ଦରକାର ପିଆଜ, ଆଳୁ, ବାଇଗଣ, ବଡ଼ି, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ। ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପ୍ୟାନ୍ରେ ତେଲ ନେଇଯିବା। ତେଲ ଗରମ ହେଲେ ବଡ଼ିକୁ ଫ୍ରାଏ କରିଦେବା। ନିମ୍ବ କଢ଼ ଟିକେ ପିତା ଲାଗିଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ। ଏଇଟା ଡାଇବେଟିସ୍ ଲୋକମାନେ ନିଶ୍ଚିତ ଖାଇବା କଥା। ମୁଁ ଏଠାରେ ମଷ୍ଟର୍ଡ଼ ତେଲ ୟୁଜ୍ କରୁଛି। ତେଲରେ ଆଳୁ ଆଉ ବାଇଗଣକୁ କଭର ଢାଙ୍କିକି ଫ୍ରାଏ କରିଦେବା। ନିମ୍ବ ଫୁଲକୁ ବିନା ତେଲରେ ଫ୍ରାଏ କରିବା, ତାଦ୍ୱାରା କ୍ରିସ୍ପି ହେଇଯିବ। ପ୍ୟାନ୍ରେ ଆଉ ଟିକେ ତେଲ ନେଇଯିବା। ତେଲରେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲେ କଟା ହେଇଥିବା ରସୁଣକୁ ବି ଦେଇକି ଫ୍ରାଏ କରିଦେବା। ଏବେ ଫ୍ରାଏ କରିଥିବା ଆଳୁ ବାଇଗଣ ଦେଇଦେବା। ଆଳୁ ବାଇଗଣରେ ଲୁଣ ଦେଇନଥିଲି, ସେଥିପାଇଁ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ମିକ୍ସ କରିଦେବା। ଭଜାରେ ନିମ୍ବ ଫୁଲ ଦେଇକି ମିଶାଇଦେବା। ବଡ଼ିକୁ ପକାଇକି ଖଣ୍ଡ କରିକି ଦେଇଦେବା। ଏବେ ତିଆରି ହେଇଗଲା ନିମ୍ବ କଢ଼ ଭଜା। ତ ତାହେଲେ ସର୍ଭ କରିଦେବା।